Welcome back to my YouTube channel. ତ ମୁଁ ଆପଣମାନଙ୍କର ଗେଲୁ ଆସିଗଲି ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସବସ୍କ୍ରାଇବ୍ କରିବାକୁ ବି କେହି ଭୁଲିବେନି। ଫାଇନାଲି ସାଙ୍ଗମାନେ, ମୁଁ ଆସିଯାଇଛି। ତ ଫାଇନାଲି ମୋତେ ଗୋଟେ ଜବ୍ ମିଳିଗଲା, ତ ସେଥିପାଇଁ ମୁଁ ପଳେଇ ଆସିଛି। ବହୁତ କଷ୍ଟ ବି ହେଉଛି ଘର ଛାଡ଼ିକି ଆସିବା ପାଇଁ। କ'ଣ କରିବ, ଯାହା ଫ୍ୟାମିଲି ଏମିତି ଥିବ, ଆସିବାକୁ ତ ପଡ଼ିବ। ବୋଉ କଥା ତ ବହୁତ ମନେ ପଡ଼ୁଛି, କ'ଣ କରାଯିବ? ଭୁବନେଶ୍ୱରରେ ଅଛି ମୁଁ। ଯାହା ହଉ, ଗୋଟେ ମାନେ ଭଲ ମେସ୍ ମିଳିଲା। ଆଉ ଆଣ୍ଟି ତ ବହୁତ ଭଲ, ପୁରା ମା ଭଳି କେୟାର ନେଉଛନ୍ତି, ବସୁଛନ୍ତି, କଥା ହେଉଛନ୍ତି। ତ ସବୁ ଭିତରେ ବି ଏଇଟା ରହିଯାଉଛି ତ ନିଜ ମା। ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ିବାକୁ ଆସିବାକୁ ପଡ଼ିବ। ଯେତେବେଳେ ବାହାର ଘରୁ ପାଦ କାଢ଼ିବ, ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼ିବ। କିଛି କରିବାକୁ ହେଲେ ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼େ। ମୁଁ ଆଗରୁ ଜବ୍ କରୁଥିଲି, ପୁଣି ଜବ୍ କରୁଛି। ପୁଣି ଆଉ 2-3 ମାସ ପରେ +3 ସରିଯିବ। ଆଉ ଘରକୁ ଯିବା ବୋଧେ ସ୍ୱପ୍ନ ହେଇଯିବ। କେବେ ଯିବ ଅନେଇକି ରହିଥିବ, ଆଉ ଯାଇପାରିବନି। ଯାହା ହଉ, ମୁଁ ଜବ୍ ଖୋଜୁଥିଲି, ମିଳିଗଲା, ତ ମୁଁ ଖୁସି ଅଛି। ଖୁସି ଥାଇକି ବି ଖୁସି ହେଇପାରୁନି, କାହିଁକିନା କେହି ନାହାନ୍ତି, ଏକା ଅଛି। କାଲିଠୁ ଜଏନିଂ ଅଛି, କାଲିଠୁ ଅଫିସ୍ ଯିବାକୁ ହେବ। ତ ଏକା ଏକା ବସିଛି। ଭାବିଲି ଆପଣମାନଙ୍କ ସହିତ ଭ୍ଲଗ୍ କେଉଁଦିନୁ ଛାଡ଼ିନି, ଭାବିଲି ଛାଡ଼ିଦେବି ଟିକେ ଭ୍ଲଗ୍। ମୋ କଥା କ୍ଲିୟର୍ ଆସିଛି କି ନାହିଁ ମୁଁ ଜାଣିନି, ବହୁତ ସ୍ଲୋ ଧୀରେ ମୁଁ କଥା ହେଉଛି। ତ ସାଙ୍ଗମାନେ, ଏତେ ବ୍ୟସ୍ତତା ଭିତରେ ବି ମୁଁ ଭ୍ଲଗ୍ କରୁଛି, ଭ୍ଲଗ୍ ପାଇଁ କିଛି ସମୟ କାଢ଼ୁଛି। ତ ସବୁବେଳେ ବି କାଢ଼ିବି ଏବେ ଭାବୁଛି। ତ ପ୍ଲିଜ୍ ସମସ୍ତଙ୍କୁ କହୁଛି ସାଙ୍ଗମାନେ, ମୋତେ ସପୋର୍ଟ କର। ମୋର ବହୁତ ଆଗକୁ ଯିବାର ଅଛି, ମୋ ଡ୍ରିମ୍ ଲେଭେଲରେ ମୋତେ ପହଞ୍ଚିବାର ଅଛି। ପ୍ଲିଜ୍ ସପୋର୍ଟ କର। ମାନେ ସବୁ ଘରର ଝିଅ ଘର ଛାଡ଼ି ଯାଆନ୍ତିନି ସତରେ, କିନ୍ତୁ ସିଚୁଏସନ୍ ଏମିତି କ୍ରିଏଟ୍ ହେଇଯାଏ ଯେ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କର ତ ଘରୁ ବାହାରକୁ ପାଦ କାଢ଼ିବାକୁ ବାଧ୍ୟ କରିଦେଇଥାଏ ସମୟ। ସେମିତି କିଛି ସିଚୁଏସନ୍ ଅଛି ଯେଉଁଥିରେ ମୋତେ ବି ବହୁତ କଷ୍ଟ ହେଉଛି। ତ ଏ କଷ୍ଟ କିଛି ନୁହେଁ, ଏ କଷ୍ଟ କିଛି ନୁହେଁ, ଫ୍ୟାମିଲି କଷ୍ଟ ଆଗରେ ଏ କଷ୍ଟ କିଛି ନୁହେଁ। କାରଣ ସେମାନଙ୍କ ଭଲ ପାଇଁ ମୁଁ ବାହାରକୁ ଆସିଛି। ବାସ୍ ଭାବୁଛି, ମୁଁ ଠାକୁରଙ୍କୁ ଡାକୁଛି, ଆଉ ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି, ଏଇଟା ବି ମୁଁ ଜାଣିଛି। ହେଲେ ହଁ, ଆପଣମାନେ ବି ସପୋର୍ଟ କରନ୍ତୁ। ଆଉ ମୁଁ ଚାହେଁ ମୋ ଫ୍ୟାମିଲିକୁ ବହୁତ ଭଲରେ ରଖିବା ପାଇଁ। ବହୁତ ଖରାପ ରହୁଛି ମୋ ଫ୍ୟାମିଲି, ବହୁତ ବହୁତ। ତ ମୋ ଫାଷ୍ଟ ଭ୍ଲଗ୍ ଯିଏ ଦେଖିଥିବେ, ସେ କିଛି ନା କିଛି ଟିକେ ଜାଣିଥିବେ। ଏଇଠି ବସିକି ବହୁତ ମନେ ପଡ଼ୁଛି। କେହି ବି ରୁମ୍ରେ ନାହାନ୍ତି, ଏକା ଅଛି। ତ ସେମାନେ ଟିକେ ଆସିଲେ ଭଲ ଲାଗିବ। ଭଲ ଲାଗୁନି। କେତେ ଭଲ ଥିଲା ନା ସେ ଛୋଟବେଳ। କିଛି କୁଆଡ଼େ ନାହିଁ, ଘରେ ରହିବୁ, ଖାଇବୁ, ପିଇବୁ, ବୁଲିବୁ। ଯାହା ହଉ, ସେ ଦିନ ଫେରି ଆସିବ। ଛାଡ଼, ଖୁସି ହେବାର କଥା। ମୋତେ ଏତେ ଭଲ ଆଣ୍ଟିଟେ ମିଳିଛନ୍ତି, ମା ଭଳିଆ କେୟାର କରୁଛନ୍ତି, ବହୁତ ଭଲ ଭଲ ରୁମମେଟ୍ ବି ମିଳିଛନ୍ତି। ଆଉ ରହିଲା, ମୋ ସାଙ୍ଗକୁ ବି ଛାଡ଼ିକି ଆସିଛି। ଦୁଃଖ ଲାଗୁଛି, ହେଲେ କ'ଣ ହେବ? ଏସବୁ ସେ ଆଗରେ କିଛି ନୁହେଁ। କିଛି କରିବାକୁ ହେଲେ ସମସ୍ତଙ୍କୁ ଛାଡ଼ିବାକୁ ଆସିବାକୁ ପଡ଼େ। ତ ସେଇଟା ହିଁ ତ ମୁଁ କହୁଛି ତାକୁ ବି ଏଇ ମାଧ୍ୟମରେ, ତୁ ଟେନସନ୍ ନେନା, ତୁ ବି ଦିନେ ଆଗକୁ ଯିବୁ, ତୁ ବି ଦିନେ ନିଜ ଗୋଡ଼ରେ ଠିଆ ହେବୁ। ସବୁ ଝିଅମାନେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କିଛି ନା କିଛି କରନ୍ତୁ। ଘରେ ରହିକି ଟାଇମ୍ ୱେଷ୍ଟ ନ କରିକି କିଛି ନା କିଛି ନିଜେ ନିଜେ କରନ୍ତୁ, ବହୁତ ଭଲ ହେବ। କେହି ବି ମୁହଁରେ କହିପାରିବେନି କି ତୁ କ'ଣ କରୁଛୁ, କେହି କହିପାରିବେନି। ଆଉ ହଁ, ଏମିତି ସିଚୁଏସନ୍ ହେଇଗଲାଣି ଯେ ବାହାରକୁ ବି ଝିଅ ପିଲାଙ୍କୁ ଆସିବାକୁ ଡର ଲାଗୁଛି, କେଉଁଠି ଫସିଯିବେ, କ'ଣ କରିବେ।
ଆଉ ଏବେ ତ ଦୁନିଆ ଯେଉଁଭଳି ଜାଣିଥିବେ, ସେ ସବୁଠୁ ସେ ସବୁ ଖାତିର ନ କରିକି ଝିଅମାନେ ପାଦ କରିକି ବାହାରକୁ ଆସନ୍ତି। ହେଲେ ଏଇଟା ଗୋଟେ କଥା, ବାହାରେ ଆସି କାମ କରିସାରିଲା ପରେ ପୁଣି ସେଇ ଝିଅମାନଙ୍କ ମୁଣ୍ଡରେ ଅଠା ବୋଳି ଦିଆଯାଇଥାଏ। ଯଦି କିଛି ବି ହୁଏ, ସେଇ ଫ୍ୟାମିଲି ଲୋକମାନେ ବି ବୋଳି ଦିଅନ୍ତି। ଏମିତି ତ ଦୁନିଆ। ଆଉ ବେଶୀ କିଛି କହିବିନି, ଏତିକି ବାସ୍। ମୁଁ ପଳେଇ ଆସିଛି ଜବ୍ କରିବାକୁ। ପୁଣି ଏକ୍ଜାମ୍ ଅଛି, ଯିବି। ଏବେ ନାହିଁ ଏକ୍ଜାମ୍, ଏବେ ତ ରିସେଣ୍ଟ ସରିଛି। ପୁଣି ଏକ୍ଜାମ୍ ଅଛି, ଯିବି। ଯେତେବେଳେ ଯିବି ସେତେବେଳେ କହିଦେବି ଆପଣଙ୍କୁ। ତ ଏବେ ମୁଁ ଏଇଠି ଜବ୍ କରିବି। କଟକରେ ଜବ୍ ମିଳିଗଲା ମୋତେ। ତ କେଉଁଠି କ'ଣ ଅଛି ଆଗକୁ ଜାଣିବି ମୁଁ ସେଠି ସବୁବେଳେ ଭିଡ଼ିଓ ଦେଖନ୍ତୁ। ଆଉ ଏତିକି ଭିଡ଼ିଓ ହିଁ